ଜ୍ୟୋତିଷ ବିଶାରଦ ବାଇକୋଳିଙ୍କ 116ତମ ଜୟନ୍ତୀ, ନୀଲମ ବାନାର୍ଜୀଙ୍କୁ ବାଇକୋଳି ସମ୍ମାନ। ଆସନ୍ତା ବର୍ଷ ଗଞ୍ଜାମରୁ ପ୍ରକାଶ ପାଇବ ବାଇକୋଳି ପଞ୍ଜିକା। ପୁଣ୍ୟଶ୍ଲୋକ ପଣ୍ଡିତ ଜ୍ୟୋତିଷ ବାଇକୋଳି ବିଶାରଦଙ୍କ 116ତମ ଜୟନ୍ତୀ ଉତ୍ସବ ବାଇକୋଳି ସ୍ମୃତି ପରିଷଦ ସଭାପତି ଡାକ୍ତର ହରପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ ବ୍ରହ୍ମପୁର ବିଶ୍ୱ ଅଦାଲତରେ ବାଇକୋଳିଙ୍କ ଅନନ୍ୟ ଗ୍ରନ୍ଥଗୁଡ଼ିକ ସଂରକ୍ଷଣ କରି ରଖାଯିବା ସାଙ୍ଗକୁ ଏକ ବାଇକୋଳି ଚେର ପ୍ରତିଷ୍ଠା ହେବା କଥା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସଂସ୍କୃତ, ତର୍କ, ଦାର୍ଶନ ଭଳି ବହୁ ବିଷୟର ସ୍ନାତକୋତ୍ତର ବିଭାଗ ଖେଳାଇ ପାରିନି ବୋଲି କ୍ଷୋଭ ପ୍ରକାଶ କରି ପୂଜ୍ୟ ପୂଜା ଦ୍ୱାରା ସଂସ୍କୃତ ଓ ପରମ୍ପରା ରୁଦ୍ଧିମନ୍ତ ହେବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତିର୍ବିଦ ଅନ୍ନଦା ତ୍ରିପାଠୀ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଜ୍ୟୋତିଷ ବାଇକୋଳି ନାମରେ ଆଗାମୀ ବର୍ଷଠାରୁ ଏକ ନିର୍ଭୁଲ ଭାବେ ପ୍ରଣୀତ ଗଞ୍ଜାମରୁ ବାଇକୋଳି ପଞ୍ଜିକା ପ୍ରକାଶ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଶିକ୍ଷାବିତ୍ ଡକ୍ଟର ପ୍ରଫେସର ପ୍ରଭାକର ତ୍ରିପାଠୀ ଖଲିକୋଟ ମର୍ଦ୍ଦରାଜ ଶିଶୁ ଉଦ୍ୟାନ ଓ ପୁରୀ ଚନ୍ଦ୍ରଶେଖର ପାଠାଗାରଠାରେ ସ୍ୱର୍ଗତ ବାଇକୋଳିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହ ତାଙ୍କର ଅପ୍ରକାଶିତ ମୂଲ୍ୟବାନ ଗ୍ରନ୍ଥଗୁଡ଼ିକ ପ୍ରକାଶନ ପାଇଁ ଉଦ୍ୟମ କରାଯିବ ବୋଲି ପ୍ରକାଶ କରିଥିଲେ। ଭାଗ୍ୟଲିପିର ପ୍ରତିଷ୍ଠାତା ସ୍ୱର୍ଗତ ନିମାଇ ବାନାର୍ଜୀଙ୍କ ପୁଅ ଜ୍ୟୋତିର୍ବିଦ ନୀଲମ ବାନାର୍ଜୀଙ୍କୁ ଚଳିତ ବର୍ଷର ବାଇକୋଳି ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ପରିଷଦର କାର୍ଯ୍ୟକାରିଣୀ ସଭାପତି ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ, ପ୍ରବଚକ ଜ୍ଞାନାନନ୍ଦ ସାଗର ଭାଷଣ ଦେଇଥିବା ବେଳେ ସ୍ମୃତି ପରିଷଦର ସମ୍ପାଦକ ଜଗଦୀଶ ପାଲ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ମୁଖ୍ୟ ଅତିଥି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଭାଷଣ ଦେଇ ବାଇକୋଳିଙ୍କ ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରାଯିବ ବୋଲି ପ୍ରକାଶ କରିଥିଲେ। ପ୍ରଫେସର ଡକ୍ଟର ସନ୍ଧ୍ୟାରାଣୀ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ମୃତି ପରିଷଦର ଉପସଭାପତି ମାଧବ ବେହେରା, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ଅଶୋକ ତ୍ରିପାଠୀ, ପଞ୍ଚାନନ ସୁର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।